ये कौन सा मछली उठाए हैं आप? ये रोहू है। ये ग्रास कार्प मछली है। ये देखिए दोस्तों, ये बहुत ही बड़े साइज का रोहू मछली है। देखिए, गिराइएगा नहीं भैया।
ବଞ୍ଚିଛି ଲୋ।
क्या नाम हुआ भैया आपका? मोहम्मद अकबर हुसैन बादशाह। तो कहाँ से आप ये मछली कहाँ से दिखा रहे हैं आप?
ଭଲ
ये जो है आपका जो रोजा रोड देख लीजिए, आप आपको दिखाते हैं। पीछे में देखिए, पीछे में आपका रोजा रोड का गेट है, ठीक है।
ବାବା ଚିକେନ କରିବା ପାଇଁ ଘରେ ଗାଳି ଦେବେ ବୋଲି କେବେ ଭାବି ବି ନଥିଲି।
ଥରେ।
ମନ ଇଚ୍ଛା ପ୍ରକାଶ କଲା। ଦେନ୍ ମାଙ୍କୁ ପଇସା ମାଗିବାରୁ ଗାଳି ଦେଲେ ସତ, ବଟ୍ ପଇସା ବି ଦେଲେ। ଆଉ ଦୁଃଖୀ ମନକୁ ଖୁସି କରି ନିଞ୍ଜା ଧରି 260 ସ୍ପିଡ ଉଡି ଆସି ପହଞ୍ଚି ଗଲୁ ନାପାଳ ଛକରେ। ଛାଡ, ସାମାନ ଧରି ବାହାରି ଆସିଲୁ ବାମ କାଟିବା ପାଇଁ। ଦେନ୍ ବର୍ଷା ଆସିଗଲା, ଲାଗୁଛି ଏଇ ପ୍ଲାନ୍ ବି କ୍ୟାନସେଲ ହେଇଯିବ।
କୋଉଟା?
ଦେନ୍ ବର୍ଷା ଛାଡିବା ପରେ ଗୁଲଗାଲିଆ ସାଇଜିଆ ବାମଟା କାଟିଦେଲି। ତାପରେ ସମୁଦ୍ରକୁ ନେଇ ସରଫ ଏକ୍ସେଲ ଦେଇ ହାଲକା କି ଧୋଇ ସଫା କରିଦେଲି। ଚିକେନ ସାଙ୍ଗକୁ ମସଲା ବଗେରା ସବୁ ରେଡି, ସ୍ୱାଦ ଅନୁସାରେ ସବୁଥିରୁ ଏକ୍ସାଇଟେଡ ବି ଲାଗୁଛି। ଦେନ୍ କିଛି ସମୟ ପ୍ରୋସେସିଂ ଚାଲିବା ପରେ ବାମ ଚିକେନ ଟା ରେଡି ହେଇଗଲା। ତାପରେ ଥାଳିରେ ବାହାର କଲୁ ଯେ କିଛି ଏମିତି ଦେଖାଯାଉଥିଲା। ଦେଖିଲେ କିଛି ଲାଭ ନାହିଁ କହି ଖାଇଦେଲୁ ଯେ ପୁରା ଟେଷ୍ଟି ଲାଗୁଥିଲା। ଓକେ, ଭିଡିଓ ଭଲ ଲାଗିଥିଲେ ଫଲୋ କରିଦିଅ।
ଭଲ ଲାଗୁନି ତାକୁ, ଭଲ ଲାଗୁନି ରେ।
और पैसे जमा करने की।
କଣ ଅଛି ଏଟା? ଏଟା ଶୀଘ୍ର
ଏଇଟା ଇଏ କହୁଛନ୍ତି ତେଲେଙ୍ଗା। ମୁଁ କହିବି ୟାଙ୍କ ନାଁ ନା ପେରୁଏଣ୍ଟି, ମାନେ ତୋ ନାଁ କଣ? ଦେଖ ଏନେ କେମିତି କାଟି ତା ବେକକୁ ନୁହଁ, ତା ବେକକୁ ଦବନି, ତା ଲାଞ୍ଜ ଦେଇଦବ। ଏମିତି କାଟୁଛି ଆମ। କଣ୍ଟା ସାଙ୍ଗରେ ବାହାର କରିଦବ। କଣ୍ଟା ବାହାର କର, କଣ୍ଟା ବାହାର କରିବେ। ଏଇଠି ଦେଖୁନୁ, ବାହାରିଲାନି କଣ୍ଟା, ମଝି କଣ୍ଟା।
ଦାର୍ଦନା ରଖିଟା।
ଦିନ ରାତି ସେ ତାମିଲନାଡୁ ସେ ଛୁରୀ କାଟୁନାହାନ୍ତି।